18 ଦଫା ଦାବି ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶହ ଶହ ସିପିଆଇଏମ୍ କର୍ମୀ। ବଣାଇଗଡ଼ ବିଧାୟକ ତଥା କମ୍ୟୁନିଷ୍ଟ ପାର୍ଟିର ଟାଣୁଆ ନେତା ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବଣାଇ ରାଜା ଧରଣୀଧର ଫୁଟବଲ ଖେଳ ପଡ଼ିଆଠାରୁ ଏକ ବିଶାଳ ରାଲି ବାହାରି ବଣାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ସମ୍ମୁଖରେ ପୋଲିସଙ୍କ ସହିତ ଧସ୍ତାଧସ୍ତି ହୋଇ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ବଣାଇ, ଗୁରୁଣ୍ଡିଆ, କୋଇଡ଼ା, ଲହୁଣୀପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ନହେବା ପର୍ଯ୍ୟନ୍ତ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ ଲକ୍ଷ୍ମଣ ମୁଣ୍ଡା ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ଓ ସମାବେଶ ଆନ୍ଦୋଳନରେ ସମ୍ପାଦକ ପ୍ରମୋଦ ସାମଲ, ଅନିରୁଦ୍ଧ ତ୍ରିପାଠୀ, ପ୍ରଦୀପ ଜିତ୍ ସହ ଶହ ଶହ ସିପିଆଇଏମ୍ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର ପ୍ରେସ୍ କନଫରେନ୍ସ କରି କୁହାହେଇଥିଲା କି ଆମର ଚାରିଟା ବ୍ଲକରେ ବିକ୍ଷୋଭ ହେବ, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବିଭିନ୍ନ ସମସ୍ୟା ନେଇକି। ବିଶେଷ କରି ବର୍ତ୍ତମାନ ଆମ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ସରପଞ୍ଚମାନଙ୍କର ଯେଉଁ ଅଧିକାର ଥିଲା, ତାକୁ ସେ ଅଧିକାରକୁ କ୍ଷୁଣ୍ଣ କରାହେଇଛି। ତାଙ୍କର ମତାମତ ଅନୁଯାୟୀ କାମ କରାହେଉନି, ତେଣୁ ତାକୁ ଆମେ ବିରୋଧ କରୁଛୁ। ସରପଞ୍ଚମାନଙ୍କ ମତ ଅନୁଯାୟୀ କାମ କରାଯାଉ। ଏହା ସହିତ ବଣେଇର ଆମର ବଣେଇରେ ଯେଉଁ ସରକାରୀ କଲେଜ, ଯେଉଁ କଲେଜ ଅଛି, ତାକୁ ସରକାର ହାତକୁ ନେବା କଥା। ବଣେଇରେ ଆମର ମେଡ଼ିକାଲରେ ଆମର ବିଭିନ୍ନ ସମସ୍ୟା ଅଛି, ଡାକ୍ତର ନାହାନ୍ତି ଏବଂ ସେସବୁ ଡାକ୍ତର ପୂରଣ ହେବା କଥା। ଆମର ଖୁଡ଼ଗାଁଠାରେ ଆମର ଗୋଟେ ବ୍ଲକ ହେବା କଥା ଏବଂ ଏଇସବୁ ସମସ୍ୟା ନେଇକି ଆଜି ଆମର ବଣେଇଠାରେ ବିକ୍ଷୋଭ କରାହେଉଛି। ଆଗାମୀ ଦିନରେ ଆମର କୋଇଡ଼ା ଏବଂ ଗୁରୁଣ୍ଡିଆଠାରେ ମଧ୍ୟ ବିକ୍ଷୋଭ କରାଯିବ। ଏବେ ଆମର ଧାନ କଟା ଆସିଛି, ଧାନ କଟା ଜଟଣୀ ଯେଉଁ କରାହେଉଛି, ସେଗୁଡ଼ା ସବୁ ବନ୍ଦ ହେବା କଥା। ପ୍ରତ୍ୟେକ ପଞ୍ଚାୟତରେ ମଡ଼ି ଖୋଲାଯିବା କଥା। ଏ ସମସ୍ତ ସମସ୍ୟା ନେଇକି ଆମର ବିଭିନ୍ନ ବ୍ଲକରେ ଦାବି କରାହେଉଛି।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।